ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତା 25 ତାରିଖରେ ଓଡିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଆସନ୍ତା 25 ତାରିଖରେ ଓଡିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ସେଥିପାଇଁ ଚୌଦ୍ୱାର କଟକ କଂଗ୍ରେସରେ ରାହୁଲ ଗାନ୍ଧୀଙ୍କ ଆଗମନ ନିମନ୍ତେ ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। Bureau report, Odisha mobile TV. ଛୋଟ ମାଙ୍କଡ଼ ଛୁଆକୁ ମାରି ଚର୍ଚ୍ଚାରେ ନନ୍ଦନକାନନର ଭାଲୁ କୁଲୁ। ବାଘ ବାହୁବଳୀ ଓ କୁନ୍ଦନ ଚନ୍ଦନ ବୋଡ଼ାକୁ ମାରି ନନ୍ଦନକାନନରେ ଚର୍ଚ୍ଚାରେ ରହୁଥିବା ବେଳେ ମଙ୍ଗଳବାର ଦିନ ଅପରାହ୍ନରେ ହିମାଳୟ କଳା ଭାଲୁ କୁଲୁ ଏକ ଛୋଟ ମାଙ୍କଡ଼କୁ ମାରି ଖାଇଛି। ମଙ୍ଗଳବାର ଅପରାହ୍ନରେ ଏନକ୍ଲୋଜର 16 ବି ସାମ୍ନାରେ ପର୍ଯ୍ୟଟକମାନେ କୁଲୁର ଚାଲିଚଳନକୁ ଦେଖି ମଜା ଉଠାଉଥିବା ବେଳେ ହଠାତ୍ ଏନକ୍ଲୋଜର ଆଗରେ ଥିବା ଏକ ଗଛରୁ ମାଙ୍କଡ଼ ଛୁଆଟି ପାଣିକୁ ପଡ଼ିଯାଇଥିଲା। ଛୁଆ ମାଙ୍କଡ଼ଟି ପାଣିରୁ ବାହାରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବାର ଦୃଶ୍ୟ ଏନକ୍ଲୋଜରରେ ଥିବା କୁଲୁ ଦେଖିବାକୁ ପାଇଥିଲା। କାଳ ବିଳମ୍ବ ନକରି କୁଲୁ ପାଣିକୁ ପଶି ମାଙ୍କଡ଼ ଛୁଆକୁ ଉଦ୍ଧାର କରିବା ସହ ତା ସହ କିଛି ସମୟ ପର୍ଯ୍ୟନ୍ତ ଖେଳିବା ସହ ମାରିଦେଇଥିଲା। ଏହି ଦୃଶ୍ୟକୁ କିଛି ପର୍ଯ୍ୟଟକ ମନଭରି ଉପଭୋଗ କରିବା ସହ ଫଟୋ ଉଠାଇଥିବା ବେଳେ କେତେକ ମଧ୍ୟ ପାଟି କରିଥିଲେ। ପାଟି ଶୁଣି ପାଖରେ ଏନକ୍ଲୋଜର ଦାୟିତ୍ୱରେ ଥିବା କର୍ମଚାରୀମାନେ ଆସି ପାଟି କରିଥିଲେ ମଧ୍ୟ କୁଲୁ ଶୁଣିନଥିଲା। ସବୁବେଳେ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ କଥାରେ ବସ୍ ଉଠ ହେଉଥିବା କୁଲୁ ଶେଷରେ କର୍ମଚାରୀମାନଙ୍କୁ ନାକେଦମ କରିଥିଲା। ଛୁଆ ମାଙ୍କଡ଼ଟିକୁ ଖାଇ ଦେଇଥିଲା। ସନ୍ଧ୍ୟା 5ଟା 15 ମିନିଟ୍ ସମୟରେ ଏନକ୍ଲୋଜରରେ ଛୁଆ ମାଙ୍କଡ଼ର ମାଂସକୁ ଖାଇଥିଲା। ପରେ ବିରକ୍ତ ହୋଇ କର୍ମଚାରୀମାନେ ପାଟି କରିବା ସହ ଫିଡିଂ ଚାମ୍ବରର କବାଟ ବାଡ଼େଇବା ପରେ ବଳକା ଥିବା ମାଂସ ଖଣ୍ଡକ ଏନକ୍ଲୋଜରରେ ପକାଇ ଫିଡିଂ ଚାମ୍ବର ଭିତରକୁ ପଶିଥିଲା। ବାରଙ୍ଗର ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ନିଜିଗଡ଼ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ sarpanch Prabhakar Mishra, BDO Prashant Kumar Tarai, PEO, ward member, anganwadi କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟାଙ୍ଗି ଜରିପଡ଼ାରେ ନିଆଁ ଲାଗି ଜଳିଗଲା ଧାନଗଦା। ଟାଙ୍ଗି ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମର ପୂର୍ଣ୍ଣାନନ୍ଦ କରଙ୍କ ଧାନଗଦାରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପ୍ରକାଶ ଯେ ଶୁକ୍ରବାର ଅପରାହ୍ନ 3ଟାରେ ହଠାତ୍ ପୂର୍ଣ୍ଣାନନ୍ଦଙ୍କ ଖଳାରେ ଥିବା ଧାନଗଦାରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଚୌଦ୍ୱାର ଦମକଳ ବାହିନୀକୁ ସୂଚନା ଦେଇଥିଲେ। ସୁଦ୍ଧା ଚୌଦ୍ୱାର ଦମକଳ ବାହିନୀ ନିଜ ଦାୟିତ୍ୱରୁ ଓହରିଯାଇ ନିଶ୍ଚିତ କୋଇଲି ଦମକଳ ବିଭାଗକୁ ଜଣାଇବା ପାଇଁ ଫୋନ୍ ନମ୍ବର ଦେଇଥିଲେ। ପରେ ନିଶ୍ଚିତ କୋଇଲି ଦମକଳ ବିଭାଗକୁ ଫୋନ୍ କରିବାରୁ ସେ ଏହି ଘଟଣା ମାହାଙ୍ଗା ଦମକଳ ବିଭାଗକୁ ଫୋନ୍ କରି ଜଣାଇବାକୁ କହିବା ପରେ ଲୋକମାନେ ମାହାଙ୍ଗା ଦମକଳ ବାହିନୀକୁ ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦମକଳ ବାହିନୀ ଗାଡ଼ି ପହଞ୍ଚିଲା ବେଳକୁ ଧାନଗଦାଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପୂର୍ଣ୍ଣାନନ୍ଦକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Break ପରେ ସ୍ୱାଗତ। କୋଦଳା ପୋଲିସର ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଦଳା ଆମ ପୋଲିସ ସମିତିର ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଶନିବାର ଦିନ ସୁମଣ୍ଡଳସ୍ଥିତ ରବି ଘୋଷ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର ସଭାପତିତ୍ୱ କରିଥିବା ବେଳେ କୋଦଳା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସରୋଜିନୀ ବ୍ରହ୍ମା ଓ ବରିଷ୍ଠ ଓକିଲ ବିଜୟଲକ୍ଷ୍ମୀ ପଟ୍ଟନାୟକ, କୋଦଳା ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ଯୋଗଦେଇ କନ୍ୟା ରତ୍ନ ସଦୃଶ କନ୍ୟା ଭ୍ରୂଣ ହତ୍ୟା ନ କରିବା, ସରକାର ନ୍ୟାୟାଳୟରେ ଥିବା ଆଇନର ସହାୟତା ଉପରେ ଆଲୋକପାତ କରିଥିଲେ। କୌଣସି ପରିସ୍ଥିତିରେ ନାରୀର ସୁରକ୍ଷା ଆବଶ୍ୟକ ପଡ଼ିଲେ ପୋଲିସ ତତ୍କାଳ ସହାୟତା ପ୍ରଦାନ ପାଇଁ ପ୍ରସ୍ତୁତ ବୋଲି ମଧ୍ୟ ସେ କହିଥିଲେ। ଏଥିପ୍ରତି ସଚେତନ ରହି ନାରୀ ଦୁର୍ବଳା ନୁହେଁ, ସେ ମଧ୍ୟ ପୁରୁଷମାନଙ୍କ ଭଳି ପ୍ରତ୍ୟେକ କ୍ଷେତ୍ରରେ ସାହସର ସହିତ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ଏଥିରେ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ, କୋଦଳା ଓ ବେଗୁନିଆପଡ଼ାର ପୋଲିସ କର୍ମଚାରୀ, ଆମ ପୋଲିସ ସମିତିର ସଭ୍ୟ, ବିଦ୍ୟାଳୟର ଶିକ୍ଷୟିତ୍ରୀ, ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏନେଇ ଗତକାଲି ଶନିବାର ପୂର୍ବାହ୍ନରେ ବଡ଼ବିଲ କଳିଙ୍ଗନଗର ଖେଳ ପଡ଼ିଆଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିବା ବିଭିନ୍ନ ଜନହିତକାରୀ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଦର୍ଶାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆସିଥିବା ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକପ୍ରିୟ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ା ବ୍ଲକର 19ଟି ପଞ୍ଚାୟତକୁ 107 ଗୋଟି ପ୍ରକଳ୍ପ ପାଇଁ 4 କୋଟି 75 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରାଯାଇଥିବା ବେଳେ ସୂଚନା ପ୍ରଦାନ କରାଯାଇଥିଲା। ଏଥିସହିତ ଭତ୍ତା ଟଙ୍କା 300ରୁ 500କୁ ବୃଦ୍ଧି କରାଯାଇଥିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଥିବାରୁ ଉପସ୍ଥିତ ହିତାଧିକାରୀମାନେ ଖୁସି ପ୍ରକଟ କରିଥିଲେ। ବାଲଗଡ଼ା ପଞ୍ଚାୟତରେ ଜଣେ 90 ବର୍ଷୀୟା ବୃଦ୍ଧା ଭଦ୍ରକାଳୀ ଶର୍ମା ଭତ୍ତା ଟଙ୍କା ବୃଦ୍ଧି କରିଥିବାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଖୁସି ଜାହିର କରିବା ସହିତ ନବୀନଙ୍କ ଉତ୍ତରୋତ୍ତର କାମନା କରି ଆଶୀର୍ବାଦ ପ୍ରଦାନ କରିଥିଲେ। ଶେଷରେ ଗୁଆଲି ପଞ୍ଚାୟତର ସରପଞ୍ଚ ପଦ୍ମାବତୀ ନାୟକ ଯୋଡ଼ା ବ୍ଲକ ଜନସାଧାରଣଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଟଣା ବିଧାୟକ ହୃଷିକେଶ ନାୟକ, ଯୋଜନା ବୋର୍ଡ ଉପାଧ୍ୟକ୍ଷା ମୀନା ମାଝୀ, କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୁରୀ, ପୂର୍ବତନ ସାଂସଦ ଯଶମନ୍ତ ନାରାୟଣ ସିଂ ଲାଗୁରୀ, ଜୁଆଲି ସରପଞ୍ଚ ପଦ୍ମାବତୀ ନାୟକ, ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ବରିଷ୍ଠ ନେତା କୁଶ ଆପଟ, ଯୋଡ଼ାର ସମାଜସେବୀ କାବୁ ଜେନା, କର୍ମୀ କ୍ଷୀରୋଦ ଚନ୍ଦ୍ର ଗୋପ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଡାକରେଙ୍କ ତତ୍ତ୍ୱାବଧାନରେ ପିଡି ଡିଆରଡିଏ ନରସିଂହ ଚରଣ ସ୍ୱାଇଁ, ବଡ଼ବିଲ ତହସିଲଦାର କ୍ଷୀରୋଦ କୁମାର ବେହେରା, ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ମନୋରଞ୍ଜନ ଦେଓ, ବନ୍ୟାଞ୍ଚଳ ଅଧିକାରୀ ପଦ୍ମନାଭ ରାଉତ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ସେହିପରି ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା 10,000ରୁ ଅଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାର ବିଭିନ୍ନ ପଞ୍ଚାୟତରେ ପାଳିତ ହୋଇଯାଇଛି ରାଜ୍ୟ ସରକାରଙ୍କର ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଛି। ଏହି ବ୍ଲକର ଖଣ୍ଡିଆନୀସ୍ଥିତ ଜନତା ନୋଡାଲ ହାଇସ୍କୁଲ ନିକଟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କେ ରାଜଲକ୍ଷ୍ମୀ ଦୋରା ସ୍ୱତନ୍ତ୍ର ଅତିଥି ଭାବେ ବିଡିଓ ଅରୁଣ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ଉପସଭାପତି ଅରୁଣ କୁମାର ପଣ୍ଡା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସରପଞ୍ଚ ପୁଷ୍ପାଞ୍ଜଳି ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ ଯୋଗଦେଇ ପିଠା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନା ଉପରେ ଆଲୋକପାତ କରିଥିଲେ। ଏଥିସହ ହିତାଧିକାରୀଙ୍କୁ ଚଷମା, ଏଲ୍ଇଡି ବଲ୍ବ, ବିଜୁ ପକ୍କାଘର ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି, ମହିଳା ସଂଘକୁ ସହାୟତା ରାଶି ପ୍ରଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ପୂର୍ବତନ ସରପଞ୍ଚ ବିଜୟ ନାୟକ ପରିଚାଳନା କରିଥିବା ବେଳେ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଅଙ୍ଗନବାଡ଼ି କର୍ମୀ ଓ ମହିଳା ଗ୍ରୁପ ବିଭିନ୍ନ ପ୍ରକାର ପିଠା ତିଆରି କରି ଷ୍ଟଲ୍ କରିଥିଲେ। ସେହିପରି ଏହି ବ୍ଲକର ତାଳସର, ସାଙ୍କୁଡ଼ା, କୁମ୍ଭାରଗାଁ ଓ ବେରୁହାଁ ବାଡ଼ିରେ ମଧ୍ୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।